ଫୋନ୍ ଆଣିଛୁ?
ସେଟା କାହାର?
ଏଇଟା ମୋର। ଶୁଭ କହିବି ଆଉ।
ଆଁ?
ହଁ, ଶୁଭ କହିବି ଆଉ ଯେ।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ନା ଗୋଟେ କଥା କହିବାକୁ ଚାହୁଁଛି। ଆଜିକାଲି ସମସ୍ତେ ଜାଣିଛନ୍ତି, ବିନା ଫୋନ୍ରେ ଆଜିକାଲି କିଛି ବି ଲାଇଫ୍ ନାହିଁ। ସମସ୍ତଙ୍କ ପାଖରେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ପାଖରେ ଫୋନ୍ ଥିବ ହିଁ ଥିବ। ଇଭେନ୍ ଆଜିକାଲି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଫୋନ୍ ଥିବ। ଆଣ୍ଡ ବହୁତ ରେୟାର ଲୋକ ଏମିତି ଥିବେ କି ବିନା ଫୋନ୍ରେ ବି ଲାଇଫ୍ ବତେଇ ଦିଅନ୍ତି। ମାନେ ପାଖରେ ଫୋନ୍ ଅଛି, ସମସ୍ତଙ୍କ ଫୋନ୍ ଅଛି, ବଟ୍ ଏମିତି ବହୁତ ହି ରେୟାର କେସ୍ ଅଛି, ଯେମିତିକି ମୋ ନନା। ମୋ ନନା ଆଜି ଯାଏ କେବେ ବି ଫୋନ୍ ୟୁଜ୍ କରିନାହାନ୍ତି, କେବେ ବି ଫୋନ୍ ଧରିନାହାନ୍ତି। ମାନେ ସେ ଜାଣିଛନ୍ତି ଫୋନ୍ ବୋଲି କ'ଣ। ଆମ ଫୋନ୍ ଆସିଲେ ଧରନ୍ତି ଫୋନ୍, ଫୋନ୍କୁ ଓଲଟା ଧରିକି "hello hello", something like that, ଏମିତି ସବୁ ଫୋନ୍ ଧରନ୍ତି। ସେ ଜାଣନ୍ତିନି ବି କେଉଁ ପଟେ ଫୋନ୍ ଧରିଲେ ଭଏସ୍ ଆସିବ, କେଉଁ ପଟେ କ'ଣ ନାହିଁ। ତାକୁ ଟାଇମ୍ ବାଇ ଟାଇମ୍ ତାଙ୍କୁ ଧୀରେ ଧୀରେ ଶିଖାଗଲା ଏଇଟା ଫୋନ୍। ସମସ୍ତେ ତାଙ୍କ ପିଲାମାନେ ସବୁ ଫୋନ୍ ଧରିଲେ, ଜାଣିଲେ ଏଇଟା ଫୋନ୍ ବୋଲି। ତ ଫୋନ୍ ଧରିଲା ପରେ ସେ ଧୀରେ ଧୀରେ ଆକ୍ୱାଣ୍ଟେଡ଼ ହେଲେ ଫୋନ୍ ପ୍ରତି, ଦେଖି ଦେଖି ଧୀରେ ଧୀରେ ଶିଖିଲେ। ବଟ୍ ଆଜି ଫୋନ୍ କେମିତି ନିଜର ଗଲେ ଫୋନ୍ କିଛି ନାହିଁ। ଫୋନ୍ ନିଜର ସମସ୍ତଙ୍କ ପାଖରେ ଫୋନ୍ କିଛି ନା କିଛି ଥିବ, ତାଙ୍କ ପାଖରେ କିଛି ଫୋନ୍ ନାହିଁ। ତ ସେ ଏଥର କହିଲେ, ଆଉ ସେ କୁଆଡ଼େ ପଳେଇଲେ ବି ଆମକୁ ଚିନ୍ତା ହୁଏ କି କେମିତି କ'ଣ ଫୋନ୍ ତାଙ୍କୁ ଧରିବା, କାହିଁକିନା ଆମେ ସିନା କୁଆଡ଼େ ହଠାତ୍ କିନା କୁଆଡ଼େ ପଳେଇଲେ ଆମେ ଏ କେଉଁଠି ଅଛୁ, ଫୋନ୍ଟା କରିଦେବା, କେଉଁଠି ଅଛି କ'ଣ ନାହିଁ। ବଟ୍ ସିଏ ଟିକେ ପ୍ରୋବ୍ଲେମ୍ ତାଙ୍କର ଅଛି, ସିଏ କୁଆଡ଼େ କୁଆଡ଼େ ପଳାନ୍ତି, ଆମେ ପାଉନୁ। ତ ନର୍ମାଲି କଥା ଫଥା ସବୁ ଠିକ୍ଠାକ୍, ଆଉ ସେ ଜାଣିପାରନ୍ତିନି। କୁଆଡ଼େ ପଳେଇଲେ ଆମେ ଟେନସନ୍ ନେଉ, ଆମେ ଖୋଜି ଖୋଜି, ନିଜେ ଖୋଜି ଖୋଜି କୁଆଡ଼େ ଗଲୁ, ଆମେ ପିଲାମାନେ ସବୁ ଦୌଡ଼ିକି ପଳଉ, କୁଆଡ଼େ ଗଲୁ କ'ଣ ନାହିଁ, ଖୋଜି ଖୋଜି ଆସୁ। ତ ଏବେ ଭାବିଲି କି ନାଇଁ, ଏନଫ୍ is enough, ବହୁତ ଟାଇମ୍ ହେଇଗଲା। ତାଙ୍କୁ ଫାଇନାଲି ମୁଁ ଗୋଟେ ଫୋନ୍ ଦେବି। ସିଏ କୁହନ୍ତି, ଆରେ ଫୋନ୍ଟା କେମିତି କ'ଣ ହୁଏ କ'ଣ ନାହିଁ, ଦେଖନ୍ତି। ଆଉ ମୁଁ ଭିଡ଼ିଓ ଦେଖିଲେ ସେ ସ୍ୱାଇପ୍ କରି ଶିଖାଏ, ଏମିତି ଫୋନ୍ ଆସିବ, ସେମିତି ବସିବ। ମୋ ମାଆ ବି ଶିଖାଏ, ତା ସ୍ମାର୍ଟଫୋନ୍ ଅଛି, ତାକୁ ଶିଖାନ୍ତି। ଫୋନ୍ ଆସିଲେ ଏମିତି ରିସିଭ୍ କରିବ, ଏମିତି ଉପରକୁ କରିବ, ସେମିତି ତଳକୁ କରିବ, ସେମିତି ଶିଖାଏ। ତ ଧୀରେ ଧୀରେ ସିଏ ଶିଖିଗଲେ। ତାପରେ ସେମିତି କ'ଣ ହଠାତ୍ ନେଇ ଫୋନ୍ କଲା ବେଳକୁ ସିଏ ନଥିବେ, ଆଭେଲେବଲ୍ ନଥିବେ। ତ ମୁଁ ଭାବିଲି ଗୋଟେ ଛୋଟ ଫୋନ୍ଟେ ଦେଇଦେବା। ସେ କେବେ ଡାକି ବି ମାଗନ୍ତିନି ଫୋନ୍। ବାପା ମା' ଏମିତି ବି ନିଜେ ସାମ୍ନା ପଟେ କେବେ ବି କୌଣସି ଜିନିଷ ମାଗନ୍ତିନି। ତ ମୁଁ ଫିଲ୍ କଲି ମୋ ନନା ପାଇଁ ଗୋଟେ ଫୋନ୍ ନେବି। ନନାଙ୍କୁ ପଚାରିଲି, ନନା, ତୁମ ପାଇଁ ଗୋଟେ ଫୋନ୍ ନେଇ ଆସିବି, ତୁମେ ସେଥିରେ ଭିଡ଼ିଓସ୍ ଦେଖିବ ଆଉ ରାମାୟଣ ଭଜନ ଫଜନ ସବୁ ଦେଖିବ। ଆଉ କହିଲା, ମୋ ପାଇଁ ଗୋଟେ ଛୋଟ ଫୋନ୍ ଯଦି ହେବ ଦେଖିବା, ପଇସା ହେଲେ ଆଣିବା ଆଉ। ବଟ୍ ସେ କହୁନାହାନ୍ତି କି ଦରକାର ବୋଲି। ଛୋଟ ଫୋନ୍ ହେଲେ ଆଣିବା ଗୋଟେ, ଆଉ ସେଥିରେ ଗୀତ ଶୁଣିପାରିବ। ଆଉ ମୁଁ କହିଲି ହଉ। ତ ଧୀରେ ଧୀରେ ମୁଁ ଭାବିଲି, ସମସ୍ତଙ୍କ ପାଖରେ ଆଜିକାଲି ଫୋନ୍, ଆମେ ଯାହା ଟିକେ ରାତିରେ ହଉ ଦିନରେ ହଉ ଫୋନ୍ ଧରିକି ଚିପୁଛେ, ଭଏସ୍ କରୁଛେ। ବଟ୍ ସେ ବିନା ଫୋନ୍ ବିନା ଟିଭିରେ ସେ କେମିତି ଟାଇମ୍ ସ୍ପେଣ୍ଡ କରୁଥିବେ, କ'ଣ କରିବେ? କିଛି ଆଟଲିଷ୍ଟ ନାହିଁ, ଟାଇମ୍ ସ୍ପେଣ୍ଡ ନାହିଁ, ଆଟଲିଷ୍ଟ କୁଆଡ଼େ ଗଲେ କ'ଣ ନାହିଁ ଗୋଟେ ସିଓର ରହିବ, ହଁ ନନା ଏଇଠି ଅଛନ୍ତି, କଲ୍ଟା କରିଦେବା। ତ ସେଇତିକି ଦରକାର। ଆଜି ଗୋଟେ ଫୋନ୍ଟା ତାଙ୍କ ପାଇଁ ଆଣିଲି। ତ ଦେଖୁଛି କେତେ ସେ ଖୁସି ଅଛନ୍ତି ଆଉ କେତେ କ'ଣ ଅଛନ୍ତି। ତାଙ୍କୁ ୱେଟ୍ କରିଛି, ମୋ ନନା କୁଆଡ଼େ ଯାଇଛନ୍ତି, ସେ ଆସିଲେ ତାଙ୍କ ସରପ୍ରାଇଜ୍ ଦେଖିବା ଆଉ ସେ ଦେଖିକି କେତେ ଖୁସି ହେଉଛନ୍ତି, ସେଇଟା ଆପଣଙ୍କୁ ଦେଖେଇବି। ନା, ଏଟା ଖୋଲିଲା କ'ଣଟା ଖୋଲିଲ, ଖୋଲିକି ଦେଖ ସେଟା କ'ଣ ଅଛି। ସେଟା କ'ଣଟା ଦେଖ, କ'ଣ ନାହିଁ। ଲାଇଟ୍ ଦରକାର ନାହିଁ।
ଫୋନ୍ ଆଣିଛୁ?
ସେଟା କାହାର?
ଏଇଟା ମୋର। ଶୁଭ କହିବି ଆଉ।
ଆଁ?
ହଁ, ଶୁଭ କହିବି ଆଉ ଯେ।
ସେଟା କାହା ଫୋନ୍?
ହାଁ, ବଡ଼ ଫୋନ୍ଟା ରହୁଛି। ନା, ଆମ ଏଇଟା ଶିଖିଲେ ତାପରେ।
ତମେ ତ କହିଥିଲ ଛୋଟ ଫୋନ୍ କହିଥିଲ ମତେ।
ଠିକ୍ ଅଛି, ଛୋଟ ଫୋନ୍ ଦରକାର।
ଦେଖୁନ, ଚିପିଲ।
ହଁ, କୋଉଟା?
ଦେଖ, କହିଛି ଏଇଟା ଚିପ, ଏଇଟା ଚିପ।
ଏଇଟା।
ହୁଁ, ଆସିଲା। ଆଉ କ'ଣ ଦେଖି ମାକୁ ଫୋନ୍ କଲ, ତାଦେହରେ ଲେଖା ହେଇଥିବ ମା ନା।
ଏଇଟା ୟାର କ'ଣ ସୂତ୍ର ପକା କ'ଣ?
ସୂତ୍ର କିଛି ନାହିଁ। ଏଇଟାକୁ ଚିପ ଆଉ ଏଇଟାକୁ ଚିପ, ଖୋଲିବ ଏମିତି ଏମିତି କରିକି ଏମିତି ଚିପ, ଦେଖିଲ ଖୋଲିଲା। ତ ମାକୁ ଏଇ ମାକୁ ଯେତେବେଳେ ଫୋନ୍ କରିବ, ଏଇଟାକୁ ଚିପିଦବ।
କ'ଣ ରାଜା ଖୋଲ, ଏଇଟା କ'ଣ?
ଲକ୍ ଯଦି ଲକ୍, ହଁ, ଫୋନରେ ଲକ୍ ପଡ଼ିଥାଏ।
ଲକ୍ କଲେ କେମିତି ଚିତ୍ରଟା ଲକ୍ ବୋଲି?
ଚିତ୍ର ପଡ଼ିବନି।
ଆଉ ଲକ୍ ମାନେ କ'ଣ, କଥା ଆସିବନି?
ନାଇଁ, ଦେଖ, ତମକୁ ପଚାରିଲେ ଚିତ୍ର କହିଦେବି। ତମେ ଏଇଠୁ ପ୍ରଥମେ ଏଇଠି ଏଇଟା ଚିପ, ମୁଁ ତମକୁ ଶିଖେଇଦେବି। ଏଇଟା ଚିପ, ଏଇଟା।
ଏଇଟା ଚିପା ହେଲା।
ଏଇଟା ଚିପ, ଏଇଟା ଚିପ ଫାର୍ଷ୍ଟ।
ଏଇଟା?
ଏଇଟା।
ଏଇ ଉପରଟା?
ହୁଁ।
ଆଚ୍ଛା, ଏଇଟା।
କଲ୍ କର, ମା କଲ୍ କର, ରିଙ୍ଗ ହବ।
ମାନେ ନା, ଏଇଟା ଯୋଉ ଆଗ।
ଏଇଠି ଫାର୍ଷ୍ଟ କଲ୍ କରୁନ ଏଇଟା। ହଁ, କଲ୍ କର।
କ'ଣ କଲ୍?
ଏଇଠି ଏମିତି ଏମିତି ପ୍ରେସ୍ କର, ଆଉ ଗୋଟେ ପ୍ରେସ୍ କର ଆଉ ଥରେ। ହୁଁ, ଏଇଠି ଏଇଟା ଯେଉଁ କଲ୍ ଅପସନ୍ ଦେଇନି, ଏଇଠି ଏଇଠି ଏଇଟା। ଭଗବାନ, ଘଣ୍ଟା ଲାଗି। ଆଉ ଥରେ ପ୍ରେସ୍ କର ଏଇଟାକୁ, ଆଉ ଥରେ ପ୍ରେସ୍ କର।
ଏଇଟା?
ଏଇଟା ଏଇଟା ଏଇଟା, ଏଇ ବଟନଟା।
ଆଚ୍ଛା, ଏଇଟା ଆଗ ଚାଲୁ ହେଲା, ତାପରେ ଏଇଟା।
ମୁଁ ଶିଖେଇ ଶିଖେଇ ପାଗଳ ହେଇଯିବି। ମୁଁ ଶିଖେଇ ସାରିଲା ପରେ ଆପଣଙ୍କୁ କହିବି। ମୁଁ ପାଗଳ ହେଇସାରେ।
ତାପରେ ଏଇଟା। ତାପରେ ଲକ୍ ପଡ଼ିଥିଲେ ଏଇ ତଳଟାକୁ ଏମିତି ହାତ ମାରିଦେଲେ ଆସି ଖୋଲିବ।
ଏ ତମ ମା ଶିଖେଇବ ତମକୁ, ମା ଶିଖେଇବ। ଏ ତମକୁ ମା ଶିଖେଇବ କେମିତି କ'ଣ ହବ।
ତ କ'ଣ କହୁଛୁ କି?
ଏଇଟାକୁ ଏ ବନ୍ଦ ହେଇଗଲା ଯେମିତି ଯଦି ନା, ଏଇଟାକୁ ଆଉ ଏଇଟାକୁ ଖୋଲ ଫାର୍ଷ୍ଟ ଏଇଟାକୁ।
ଏଇଟା ହଁ।
ହଁ, ତା ତଳ ଷ୍ଟାରଟା, ହଁ, ଖୋଲିଲା।
ଆସିଗଲା।
ତାପରେ ହଁ, ଖୋଲିଗଲା।
ଏଇଟା ପ୍ରଥମ ମାରିଦେଲେ ଏମିତି ଯାଇଥିଲା।
ଏଇ ଯୋଉ ତାର ଅପସନ୍ ଦେଇନି ଓଟା, ଏ ସେକେଣ୍ଡଟା ଯୋଉ ଗାର ଚିହ୍ନଟା, କଲ୍ ଚିହ୍ନଟା ସେଟା।
ଏଇଟା କ'ଣ? କଲ୍ ମାନେ?
ମାନେ ତମେ କାହାକୁ ରିଙ୍ଗ ଯଦି କାହାକୁ କରିବାକୁ ଚାହିଁବେ ଫୋନ୍, ଏଇଟା ହେଲା ଫୋନ୍ ଅପସନ୍।
ଫୋନ୍।
ମା ଦେଖେଇବୁ ତ।
ଫୋନ୍ କରିବା ପାଇଁ ହେଲେ ଏଇଟା ଆଗ ଚିପିବ।
ହଁ। ହୁଁ।
ଚିପିଲେ ତାଙ୍କ ନମ୍ବର ଜାଣିକିରି ଫୋନ୍ ଚିପିବ ନା କ'ଣ?
ତାଙ୍କ ନମ୍ବର ଜାଣିଥିବ ଯଦି, ସେ ଯେଉଁ ଏ ନମ୍ବର ଦେଇଛି, ସେ ନମ୍ବର ଦେଲେ କଲ୍ ଆସ, ରିଙ୍ଗ କଲେ, ମାନେ ସେ ଫୋନ୍ ନମ୍ବର ଯାହାର ଥିବ ସେ ଫୋନ୍ ନମ୍ବରଟା ଡାଏଲ୍ କରିବ।
ମୁଁ ଫୋନ୍ କରିବା, ଆମେ ଜଣ ପାଖକୁ ଫୋନ୍ କରିବା।
ଏ ମୋ ମା ଶିଖେଇବ, ଦେଖ, ମା ଶିଖଉଛି।
ତଳଟା ଚିପିକି।
ମୁଁ ଟିକେ ଶିଖେଇ ଦିଏ ମୋ ନନାଙ୍କୁ, ତାପରେ ମୁଁ କହୁଛି।
ଇଏ ମାକୁ ତ ଆସୁନି ଆଉ ସବୁଆଡ଼େ କେମିତି ସବୁଆଡ଼େ ହାତ ଦେବା।
ମା ତ ଆସୁନି।
ମେନୁ କ'ଣ ଲେଖା ଅଛି?
ସେ ଅନଲକ୍ ହେଲେ ନମ୍ବର ଲେଖ, କଲ୍ କର ଝିଅକୁ। କଲ୍ ଅପସନ୍ ଥିବ, କଲ୍ ରିଙ୍ଗ ହେବ।
ଆଉଥରେ?
ହଁ, ଚିପିକି ଧରନି, ଖରାପ ହେଇଯିବ। ଏମିତି କଲେ ଏବେ ଏଇଟାକୁ ଗୋଟେ ଥର ଚିପିବ, ସେ ରିଙ୍ଗ ହେବ। ଏଇଟାକୁ ଗୋଟେ ଥର ଚିପ। ହୁଁ, ଦେଖ, ମୁଁ କାବୁନାନି ଫୋନ୍ ଏଟା।
ଝିଅ।
କୁହ, ଏଇଟା ମୋ ନମ୍ବର।
କାବୁ ଝିଅ ଫୋନ୍ କରିଛି। ହଉ।
କୁହ, ଏଇଟା ମୋ ନମ୍ବର କୁହ। ହ୍ୟାଲୋ କୁହ।
ଏଁ?
କୁହ, ମୁଁ କହୁନ କହୁନ, ତମ ନମ୍ବର କହୁନ, ଏଇଟା ତମ ଫୋନ୍ କୁହ।
ଝିଅ ପରା। ହଁ, ଝିଅ, ହଁ, ଝିଅ ଗୋଟେ ନୂଆ ଫୋନ୍ଟା ଆଣିଛି ଯେ କେତେ ପଡ଼ିଲା?
ତମେ କଥା ହୁଅ।
ଯେ ମୁଁ ପରା ଜାଣି ଯେ କେମିତି ଆସିଲା ଫୋନ୍ ଉଠିଛି, ମୁଁ ଜାଣିପାରୁନି ବାବା। ଏଇ ଯେ
ମୁଁ ସେଇ କଥା ଶୁଣି ଶୁଣି ତା ଘଣ୍ଟାଟେ ହେଲାଣି ଶିଖେଇଲେଣି, ନନାଙ୍କୁ ଶିଖେଇଲେଣି, ନନାଙ୍କୁ ଶିଖେଇଲେଣି ସେ କଥା। ସିଏ ବା ଘଣ୍ଟାଟେ ହେଲାଣି ସେ ସେୟା କରୁଛନ୍ତି।
ଯେ ଏଇଟାକୁ ଆପଣ ତାପରେ
କଥା ହବ, ହାଲୋ, ନାନୀ ଲାଇନରେ ଅଛି।
ହଁ, କଥା ହଁ। କୋଉ ଏଥିରେ ଅଛି? କାଇଁ, ଲେଖା କୋଉଠି ଅଛି?
ଏବେ ନମ୍ବର ସେଭ୍ କଲେ ଆସିବ। ମୁଁ ନମ୍ବରଟା ଫିଡ଼ିଂ କରିଦେବି, ଆସିବ।
ନାଁ ଆସିବ।
ହୁଁ। ସେ ଏକ୍ସାଇଟେଡ୍ ଅଛନ୍ତି, ସବୁ ଝିଅ ସହିତ କଥା ହେଉଛନ୍ତି ଫୋନ୍ରେ, ମୋ ଫୋନ୍ ଖୁସି ହେଉଛନ୍ତି।
ହଁ।
ଏ ଖୁସି I think ବହୁତ ହି ରେୟାର ଥାଏ। ଏମିତି ବାପା ମାଆଙ୍କୁ ଖୁସି ଦେବା। ସେ ଜାଣିପାରୁନାହାନ୍ତି କ'ଣ କେଉଁ ଚିପିବି, କେଉଁ ସୁଇଚ୍ ଚିପିବି, କ'ଣ ନାହିଁ। ଫାଷ୍ଟ ଏକ୍ସପିରିଏନ୍ସ ନା, ସେଥିପାଇଁ। ତାଙ୍କ ବଡ଼ ତାଙ୍କ ଝିଅ କଥା ହେଉଛି। କଥା ହେଉଛନ୍ତି ଝିଅ ସହିତ। ଝିଅ ଶିଖଉଛନ୍ତି କ'ଣ କରିବ, କ'ଣ ନ କରିବ, ଫୋନ୍ କେମିତି ରିସିଭ୍ କରିବ, ଫୋନ୍ କେମିତି କାଟିବ, କାନରେ କେମିତି ଫୋନ୍ ଧରିବ, ଏସବୁ ଶିଖାହେଉଛି।